ଆଜି ହିଁ 29th ଅଛି ଆଉ ସେଇ 12:30, 12:20ରେ ଆନାଉନ୍ସ ହେଇଛି। ଏଇଟା ଆମ ପରିବାର ପାଇଁ ବହୁତ ଇମୋସନାଲ୍ ଅଛି ସବୁ ଜିନିଷ। ଆଉ ଆଶା କରୁଛୁ ବାପାଙ୍କ ଆଶୀର୍ବାଦ ସବୁବେଳେ ରହିବ। ଏଇଟା କେବେ ଭାବିନଥିଲୁ କି ବାପାଙ୍କ ଗଲା ପରେ ଝାରସୁଗୁଡ଼ାରେ ଫିର୍ ସେ କେବେ ଗୋଟେ ତାଙ୍କର ବାଇ ଇଲେକ୍ସନ୍ ବି ହେବ କେବେ। ବଟ୍ ଏଇଟା ହିଁ ଲାଇଫ୍ ଅଛି, ତ ଆଗକୁ ବଢ଼ିବାର ଅଛି ଯେମିତି ହେଲେ ବି। ଦେଖନ୍ତୁ, ଟିକେଟ୍ର ନିଷ୍ପତ୍ତି ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ହିଁ ନେବେ। ଆଉ ଯେମିତି ସେ ଯାହାକୁ ବି ସପୋର୍ଟ କରିବେ, ଆମର ଫ୍ୟାମିଲିଙ୍କ ସମର୍ଥନ ତାଙ୍କ ପାଇଁ ରହିବ ସବୁବେଳେ। ଦେଖନ୍ତୁ, ନବବାବୁଙ୍କ କାମ ତ ସବୁଆଡ଼େ ସମସ୍ତେ ଜାଣିଛନ୍ତି। ସେ ଯେତେ ଡେଭଲପମେଣ୍ଟ କାମ ଝାରସୁଗୁଡ଼ା ପାଇଁ କରିଛନ୍ତି, ଆଗକୁ ବି ଆମ ଫ୍ୟାମିଲିଙ୍କ ସେଇଟା ରହିବ। ଆଗକୁ କେମିତି ତାଙ୍କ କାମଟାକୁ ଯେମିତି ସବୁ ଆମେ କରିବୁ, ଡେଭଲପମେଣ୍ଟ ଝାରସୁଗୁଡ଼ା ଯେମିତି ଆଗକୁ ବଢ଼ିବ, ସେଇ ହିସାବରେ ଆମ ଫ୍ୟାମିଲିଙ୍କ ବି ସେଇ ମତ ଅଛି। ପ୍ରସ୍ତୁତି ବହୁତ, ଲୋକ ସାଙ୍ଗେ ଅଛନ୍ତି। ଲୋକ ସବୁବେଳେ ବାପା ସାଙ୍ଗେ ଯୋଡ଼ିଥିଲେ। ବାପା ଗ୍ରାସ ରୁଟ୍ ଲିଡ଼ର ଥିଲେ। ଆମେ ବି ବାପା ପରି ଚେଷ୍ଟା କରୁଛୁ କି ଲୋକମାନଙ୍କୁ ମିଶିବୁ, ଲୋକମାନଙ୍କ ସାଙ୍ଗେ ରହିବୁ। ଆଉ ଯେତେବେଳେ ଆମେ ଯାଉଛୁ ଲୋକମାନଙ୍କ ପାଖେ, ଲୋକର ବହୁତ ପଜିଟିଭ୍ ଅଛି ସବୁ ଜିନିଷ ଆଉ ଲୋକ ପରିବାର ସହିତ ଅଛନ୍ତି। ସେଥିପାଇଁ ମୁଁ ଝାରସୁଗୁଡ଼ାବାସୀ ଆଉ ଓଡ଼ିଶାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏଇ ଆମ ମୁସ୍କିଲ ଟାଇମ୍ରେ ବି ଆମ ସାଙ୍ଗେ ଅଛନ୍ତି।